ହରେ କୃଷ୍ଣ। ଏମିତି ଆଉ ଗୋଟିଏ ପରମ ଭକ୍ତ ଥିଲେ ରଘୁ ଅରକ୍ଷିତ। ସେ ତାଙ୍କର ସବୁକିଛି ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ଅର୍ପିତ କରିଦେଇଥାନ୍ତି। କିନ୍ତୁ କିଏ ଥିଲେ ଏହି ରଘୁ ଅରକ୍ଷିତ? ସେ ଯଦି ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ରହିଥାନ୍ତି, ତାଙ୍କରି ନାମ ଅରକ୍ଷିତ କ'ଣ ପାଇଁ? ଏହା ହେଉଛି ଆମର ଆଜିର କାହାଣୀର ମୁଖ୍ୟ ବିଷୟ। ଏହି କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ, ନହେଲେ ଏହି ମଧୁର କାହାଣୀକୁ ଶୁଣିବେ କିପରି? ପଶ୍ଚିମବଙ୍ଗରେ ଗୋଟିଏ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କ ନାମ ଥିଲା କୃଷ୍ଣ ମହାପାତ୍ର। ତାଙ୍କ ପରିବାର ଉପରେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ ଓ ତାଙ୍କ ପତ୍ନୀ ଜଣେ ଧର୍ମପରାୟଣ ଓ ସର୍ବଗୁଣ ସମ୍ପନ୍ନ ଥିଲେ। ଅନେକ ଦିନ ପରେ ତାଙ୍କ ଘରେ ପୁତ୍ର ସନ୍ତାନଟିଏ ଜନ୍ମ ନେଲେ, ଯାହାର ନାମ ରଖିଲେ ରଘୁନାଥ। ଜନ୍ମଠାରୁ ହିଁ ରଘୁନାଥ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ଓ ସମସ୍ତଙ୍କ ସେବା କରିବାରେ ଆଗ୍ରହ। ଯେତେବେଳେ ରଘୁନାଥଙ୍କୁ 16 ବରଷ ହୋଇଥାଏ, ତାଙ୍କ ମା ବାପା ତାଙ୍କର ବିବାହ କରିବାରେ ଲାଗିଲେ। ନିଜ ଗାଁ ପାଖରେ ରହୁଥିବା ଗଙ୍ଗାଧରଙ୍କ ଝିଅ ବିଷ୍ଣୁପ୍ରିୟାଙ୍କ ଅନ୍ନପୂର୍ଣ୍ଣାଙ୍କ ସହିତ ବିବାହ ଠିକ୍ କରିଲେ। ତାଙ୍କ ନାମ ଅନୁସାରେ ସେ ଜଣେ ଧାର୍ମିକ ଓ ଅତ୍ୟନ୍ତ ଗୁଣବାନ ଥିଲେ। ଦୁଇ ପରିବାର ଏହି ସମ୍ବନ୍ଧରେ ଖୁସି ହୋଇଥିଲେ। କିନ୍ତୁ ସମୟ କେତେବେଳେ କ'ଣ କରିଦିଏ କିଏ ଜାଣିଛି କି? କୃଷ୍ଣ ମହାପାତ୍ରଙ୍କ ଉପରେ ବି ସମୟର କାଳପାତ୍ର ଘୂରି ରହିଥାଏ। ତାଙ୍କ ପୁତ୍ର ରଘୁନାଥ ଗରିବଙ୍କୁ ଦାନ ଦେବାରେ ଏତେ ଉତ୍ସାହ ଥିଲେ ଯେ ସେ ତାଙ୍କ ବାପାଙ୍କ ପୁରା ସମ୍ପତ୍ତି ଗରିବଙ୍କୁ ଦାନ ଦେଇଦେଲେ। ଏହି କଥାକୁ ମନକୁ ନେଇ ତାଙ୍କ ବାପା ନିଜ ଶରୀରକୁ ତ୍ୟାଗ ଦେଲେ ଓ ତାଙ୍କ ମା ନିଜ ସ୍ୱାମୀଙ୍କ ଚିତାରେ ନିଜକୁ ଅଗ୍ନିରେ ସମର୍ପଣ କରିଲେ। ଏବେ ରଘୁନାଥ ହିଁ ଜଣେ ରହିଲେ। ସେ ଭାବିଲେ, ଏହି ଜୀବନରେ ମୋର କ'ଣ ଆଉ ଲାଭ ଅଛି? ମହାପ୍ରଭୁ ଜଗନ୍ନାଥ ହିଁ ସମସ୍ତଙ୍କ ପାଳନକର୍ତ୍ତା। ସେ ନୀଳାଚଳ ଧାମରେ ବିରାଜମାନ କରିଥାନ୍ତି। ସେଇଠି ହିଁ ରହି ମହାପ୍ରଭୁଙ୍କ ମହାପ୍ରସାଦ ଗ୍ରହଣ କରି ମୋର ଶେଷ ଜୀବନଟା ବିତାଇ ଦେବି। ଏହା ଭାବି ରଘୁନାଥ ଶ୍ରୀକ୍ଷେତ୍ର ଧାମ ପୁରୀ ଚାଲିଗଲେ। ଏଠାରେ ମହାପ୍ରଭୁ ଜଗନ୍ନାଥ, ବଳଦେବ ଓ ସୁଭଦ୍ରାଙ୍କ ଦର୍ଶନ କରିଲେ ଓ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ ଯେ, ହେ ଦୀନବନ୍ଧୁ, ମୋ ମା ବାପା ଦୁଇ ଜଣ ହିଁ ମୋତେ ଛାଡ଼ି ଚାଲିଗଲେ। ଏବେ ମୁଁ ଅରକ୍ଷିତ ହୋଇଗଲି। ମୋ ପାଖରେ କିଛି ବି ସଂରକ୍ଷଣ ନାହିଁ। ସେଥିପାଇଁ ଆଜିଠୁ ମୋର ନାମ ହେବ ରଘୁ ଅରକ୍ଷିତ। ମୁଁ ଆପଣଙ୍କ ଚରଣ କମଳରେ ଆଶ୍ରୟ ନେଉଛି। ଏବେ ଆପଣଙ୍କ କୃପା ପ୍ରଭୁ। ଆପଣ ଯେମିତି ମୋତେ ରଖିବେ, ମୁଁ ସେମିତି ହିଁ ରହିବି। ମୁଁ ଆପଣଙ୍କ ନିତ୍ୟ ଦାସ। ଯେଉଁ ସ୍ଥାନରେ ଯାହା ମିଳେ, ସେ ସେଥିରେ ହିଁ ସନ୍ତୁଷ୍ଟ ହୋଇଥାଏ ଓ ଜଗନ୍ନାଥଙ୍କ ମହିମା ଗୁଣଗାନ କରି ନିଜର ଜୀବନଯାପନ କରୁଥାଏ। ଏହି ସମୟ ମଧ୍ୟରେ କିଛି ଘଟଣା ଘଟି ଯାଇଥାଏ। ଯେତେବେଳେ ଅନ୍ନପୂର୍ଣ୍ଣାଙ୍କ ବାପା ଜାଣିଲେ ରଘୁନାଥଙ୍କ ପାଖରେ ଏବେ କିଛି ବି ଧନ ନାହିଁ, ସେ ନିର୍ଦ୍ଧନୀ ହୋଇଯାଇଛନ୍ତି, ସେ ପୁରୀ ଧାମରେ ଭିକ୍ଷା କରି ନିଜର ଜୀବନଯାପନ କରୁଥାନ୍ତି, ତ ସେ ଏହି ବିବାହ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ। ଏହା ଭାବି ଅନ୍ନପୂର୍ଣ୍ଣାଙ୍କ ବାପା ଗୋଟିଏ ଧନୀ ବ୍ୟକ୍ତି ବସୁ ମହାପାତ୍ରଙ୍କ ପୁତ୍ରଙ୍କ ସହିତ ଠିକ୍ କରିଲେ। ବିବାହ ତାରିଖ ମଧ୍ୟ ଠିକ୍ କରିଲେ। ଏହି ବିବାହରେ ଅନ୍ନପୂର୍ଣ୍ଣା ରାଜି ନଥାନ୍ତି। ସେ ଖାଲି କହୁଥାନ୍ତି, ଯେତେବେଳେ ମୋ ସ୍ୱାମୀ ବଞ୍ଚିଥାନ୍ତି, ମୁଁ ଅନ୍ୟ ବ୍ୟକ୍ତିଙ୍କ ସହିତ ବିବାହ କରିବି କେମିତି? ଏହା ଭାବି ସେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି ଯେ, ହେ ଦୀନବନ୍ଧୁ, ହେ ମହାପ୍ରଭୁ, ଆପଣ ବହୁତ ବଡ଼ ବଡ଼ ବିପତ୍ତିରୁ ଗଜକୁ ଉଦ୍ଧାର କରିଲେ। ସଙ୍କଟ ସମୟରେ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ହେ ଜଗବନ୍ଧୁ, ମୋତେ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ଆପଣ ଅତ୍ୟନ୍ତ ଦୟାଳୁ। ମୋ ଉପରେ ଦୟା କରନ୍ତୁ ପ୍ରଭୁ। ମୁଁ ଯେମିତି ମୋ ସ୍ୱାମୀଙ୍କ ସହିତ ଦେଖା କରିପାରିବି। ହେ ମହାପ୍ରଭୁ, ମୋତେ ଏହି ସଙ୍କଟରୁ ପାର କରନ୍ତୁ। ଏହି ପ୍ରକାର ଜଗନ୍ନାଥଙ୍କୁ ପ୍ରାର୍ଥନା କରିଲେ। ଅନ୍ନପୂର୍ଣ୍ଣା ତାଙ୍କ ଗାଁର ଏମିତି ଲୋକମାନଙ୍କ ସହିତ ସାକ୍ଷାତ କରିଲେ ଯେ ଯେଉଁମାନେ ପୁରୀ ଯାଉଥିଲେ। ସେ ଗୋଟିଏ ଚିଠି ଲେଖିଲେ, ହେ ସ୍ୱାମୀ, ମୋ ବାପା ମୋର ପୁନର୍ବାର ବିବାହ କରିବାକୁ ଯାଉଛନ୍ତି। ସେ ଫାଲ୍ଗୁନ ମାସରେ ମୋର ବିବାହ ବସୁ ମହାପାତ୍ରଙ୍କ ପୁଅଙ୍କ ସହିତ ଠିକ୍ କରିଛନ୍ତି। ଆପଣ କୃପା କରି ଶୀଘ୍ର ଏଠାକୁ ଆସନ୍ତୁ। ମୋତେ ଏହି ସଙ୍କଟରୁ ରକ୍ଷା କରନ୍ତୁ। ମୁଁ ଜାଣିନାହିଁ ଯେ ଆପଣ ଏଠାକୁ ଆସିବେ କି ନାହିଁ। 10 ଦିନ ମଧ୍ୟରେ ଯଦି ମୁଁ ତୁମକୁ ଦର୍ଶନ ନ କରିଲି, ମୁଁ ଆତ୍ମହତ୍ୟା କରିଦେବି।
ଆପଣଙ୍କ ପ୍ରତୀକ୍ଷାରେ ଆପଣଙ୍କ ଅନ୍ନପୂର୍ଣ୍ଣା। ଚିଠିଟିଏ ଲେଖି ଯେଉଁମାନେ ପୁରୀ ଯାଉଥିଲେ ସେମାନଙ୍କ ହାତରେ ରଘୁ ଅରକ୍ଷିତଙ୍କ ପାଖକୁ ପଠାଇଲେ। ସେ ଅପେକ୍ଷାରେ ରହିଥିଲେ। ଗାଁର ଲୋକମାନେ ପୁରୀ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ରଘୁ ଅରକ୍ଷିତଙ୍କ ବିଷୟରେ ଆଖପାଖ ଲୋକମାନଙ୍କୁ ପଚାରିଲେ। ମନ୍ଦିରର ଦ୍ୱାରଠାରେ ରଘୁନାଥଙ୍କୁ ଦେଖି ସେହି ଚିଠିଟିଏ ଦେଲେ। ରଘୁନାଥ ଚିଠିଟିଏ ପଢ଼ି ସେ କିଛି ବୁଝି ନପାରି ସିଧା ମହାପ୍ରଭୁଙ୍କ ଶରଣରେ ଗଲେ। ସେ ପ୍ରାର୍ଥନା କରି କହିଲେ, ଆପଣ ହିଁ ମୋତେ କିଛି ରାସ୍ତା ଦେଖାନ୍ତୁ। କହି ସେ ସେଇଠି ଶୋଇପଡ଼ିଲେ। ଆମ ମହାପ୍ରଭୁ ଜଗନ୍ନାଥ କେମିତି ନିଜ ଭକ୍ତଙ୍କ କଷ୍ଟକୁ ଦେଖିପାରିବେ? ସେ ଗୋଟିଏ ବେତାଳକୁ ଡାକିଲେ ଓ କହିଲେ, ମୋର ପ୍ରିୟ ଭକ୍ତ ରଘୁନାଥଙ୍କୁ ତାଙ୍କ ପତ୍ନୀଙ୍କ ପାଖରେ ପହଞ୍ଚାଇ ଦିଅ। ମହାପ୍ରଭୁଙ୍କ ଆଦେଶ ଅନୁସାରେ ରଘୁନାଥଙ୍କୁ କଳାବତୀପୁରକୁ ନେଇଗଲେ। ପରଦିନ ରଘୁ ଅରକ୍ଷିତ ଯେତେବେଳେ ନିଦ ଭାଙ୍ଗିଲା, ସେ ଆଶ୍ଚର୍ଯ୍ୟ ହୋଇଗଲେ ଓ ଆଖପାଖର ଲୋକମାନଙ୍କୁ ପଚାରି ବୁଝିଲେ ଯେ ତାହା କଳାବତୀପୁରର ଗଙ୍ଗାଧରଙ୍କ ଘର ଥିଲା। ଏହା ଶୁଣି ରଘୁନାଥ କାନ୍ଦି ପକାଇଲେ ଓ ଭାବିଲେ, ଏହା ନିଶ୍ଚୟ ମୋ ମହାପ୍ରଭୁଙ୍କ ମାୟା। ତାଙ୍କ ବିନା ଏହି କାମ ଆଉ କିଏ କରିପାରିବ? ମୋ ଉପରେ ମହାପ୍ରଭୁଙ୍କ ବହୁତ କୃପା ରହିଥାଏ। ଏହା ଭାବିବା ସମୟରେ ଅନ୍ନପୂର୍ଣ୍ଣାଙ୍କ ଭାଇମାନେ ରଘୁନାଥଙ୍କୁ ଦେଖି ନିଜ ଘରକୁ ନେଇଗଲେ। ପରିବାରର ଲୋକମାନେ ରଘୁନାଥଙ୍କର ଆଦର ସହକାରେ ଅତିଥି ସତ୍କାର କରିଲେ, ତାଙ୍କୁ ସ୍ନାନ କରାଇଲେ, ସ୍ୱଚ୍ଛ ବସ୍ତ୍ର ଦେଇ ଭୋଜନ ବ୍ୟବସ୍ଥା କରାଇଲେ। କିନ୍ତୁ କିଏ ବି ଚାହୁଁନଥିଲେ ତାଙ୍କ ଝିଅ ଅନ୍ନପୂର୍ଣ୍ଣା ରଘୁନାଥଙ୍କ ସହିତ ଚାଲିଯିବ। ସେଥିପାଇଁ ରଘୁନାଥଙ୍କୁ ଅନ୍ନପୂର୍ଣ୍ଣାଙ୍କ ଠାରୁ ଦୂରରେ ରହିବା ପାଇଁ କିଛି ଷଡ଼ଯନ୍ତ୍ର କରିଲେ। କ'ଣ ଥିଲା ସେହି ଷଡ଼ଯନ୍ତ୍ର? ରଘୁନାଥ ଅନ୍ନପୂର୍ଣ୍ଣାଙ୍କୁ ସାଙ୍ଗରେ ନେଇଯିବେ ନା ଖାଲି ହାତରେ ପୁରୀ ଫେରିଯିବେ? ଏହି କଥା ଯଦି ଆଗକୁ ଶୁଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।